ବଣୁଆ ପଶୁଙ୍କ ପ୍ରେମରେ ପ୍ରଧାନମନ୍ତ୍ରୀ। ବାଘ ଓ ସିଂହ ଛୁଆ ସହିତ ଖେଳିଲେ, ହାତରେ କ୍ଷୀର ପିଆଇଲେ। ପ୍ରଧାନମନ୍ତ୍ରୀଙ୍କ ଏକ ନିଆରା ଭିଡିଓ ସାମ୍ନାକୁ ଆସିଛି। ଏମିତି ତ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନରେ ପୁଙ୍ଗାନୁର ପ୍ରଜାତିର 5ଟି ଗାଈ ଅଛି। ଏହାରି ଭିତରେ ମୋଦି ଗୁଜରାଟ ଜାମନଗର ସ୍ଥିତ ବନତାରା ବନ୍ୟଜୀବ ଉଦ୍ଧାର କେନ୍ଦ୍ର ପରିଦର୍ଶନ କରି ବିଶେଷ ମୁହୂର୍ତ୍ତ ବିତାଇଛନ୍ତି, ଯାହାର ଏକ ସମ୍ପୂର୍ଣ୍ଣ ଭିଡିଓ ସାମ୍ନାକୁ ଆସିଛି। ମୋଦି ନିଜର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଏହି ଭିଡିଓଟିକୁ ପୋଷ୍ଟ କରିଛନ୍ତି। କେଉଁଠି ମୋଦି ନିଜେ ସିଂହ ଶାବକଙ୍କୁ ଗେଲ କରି କ୍ଷୀର ପିଆଉଛନ୍ତି ତ ପୁଣି କେଉଁଠି ବନ୍ୟଜନ୍ତୁମାନଙ୍କ ସହିତ ଖେଳୁଛନ୍ତି। ଏପରିକି ସେମାନଙ୍କର କିପରି ଚିକିତ୍ସା ହେଉଛି ତାହା ପରିଦର୍ଶନ କରିଛନ୍ତି। ରିଲାଏନ୍ସ ଫାଉଣ୍ଡେସନ ଦ୍ୱାରା ନିର୍ମିତ ଓ ଅନନ୍ତ ଅମ୍ବାନୀଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ବିଶ୍ୱର ଏକମାତ୍ର ବନ୍ୟପ୍ରାଣୀ ଉଦ୍ଧାର, ଥଇଥାନ ଓ ପାଳନ କେନ୍ଦ୍ର ବନତାରା ଉଦ୍ଘାଟନ କରିବା ଅବସରରେ ଏହି ପ୍ରାଣୀ ଉଦ୍ୟାନ ବୁଲି ଦେଖିବା ସହ ସମୟ କାଟିଛନ୍ତି ନିଜେ ପ୍ରଧାନମନ୍ତ୍ରୀ। ଅନନ୍ତ ଅମ୍ବାନୀ ନିଜେ ମୋଦିଙ୍କୁ ଏହି କେନ୍ଦ୍ର ପରିଦର୍ଶନ କରାଉଥିବା ଏହି ଭିଡିଓରେ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ବନତାରାରେ ବିଭିନ୍ନ ସେବା ଓ ସୁବିଧା ବୁଲି ଦେଖିବା ସହ ବନ୍ୟଜୀବ ହସ୍ପିଟାଲ ମଧ୍ୟ ପରିଦର୍ଶନ କରିଛନ୍ତି। ଏଠାରେ ସମସ୍ତ ବନ୍ୟପ୍ରାଣୀଙ୍କ ପାଇଁ ଏମ୍ଆର୍ଆଇ, ସିଟି ସ୍କାନ୍, ଆଇସିୟୁ ଏବଂ ଅନ୍ୟାନ୍ୟ ଡାକ୍ତରୀ ସୁବିଧା ମଧ୍ୟ ରହିଛି। ବନତାରାରେ ପଶୁମାନଙ୍କ ପାଇଁ ବନ୍ୟଜୀବ ଆନାସ୍ଥେସିଆ, କାର୍ଡ଼ିଓଲୋଜି, ନେଫ୍ରୋଲୋଜି, ଏଣ୍ଡୋସ୍କୋପି, ଦନ୍ତ ଚିକିତ୍ସା, ଆଭ୍ୟନ୍ତରୀଣ ଚିକିତ୍ସା ସମେତ ଅନେକ ବିଭାଗ ରହିଛି। ବନତାରାରେ ପ୍ରାୟ 1.5 ଲକ୍ଷରୁ ଅଧିକ ଜୀବଜନ୍ତୁ ପାଳିତ ହେଉଛନ୍ତି। ଏଠାରେ ଅନେକ ବିରଳ ପ୍ରଜାତିର ପଶୁ, ପକ୍ଷୀ, ସରୀସୃପ ରହିଛନ୍ତି। ବିରାଟ ଅଜଗର, ଦୁଇ ମୁଣ୍ଡିଆ ବିଶିଷ୍ଟ ସାପ, ଦୁଇ ମୁଣ୍ଡ ବିଶିଷ୍ଟ କଇଁଚ, ବିଶାଳ ଓଧ, ମୃଗ ପ୍ରଜାତିର ବୋଙ୍ଗୋ ଏବଂ ସିଲ୍ ମଧ୍ୟ ଦେଖିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ହାତୀମାନଙ୍କୁ ସେମାନଙ୍କ ଜାକୁଜି ବା ଗରମ ପାଣିର ବିଶାଳ କୁଣ୍ଡରେ ଗାଧୋଉଥିବାର ଦେଖିଛନ୍ତି। ଏଥିସହିତ ମୋଦି ଏସିଆନ୍ ସିଂହ ଛୁଆ, ଧଳା ସିଂହ ଶାବକ, କ୍ଲାଉଡେଡ୍ କଲରା ପତରିଆ ଶାବକ ସହିତ ସମୟ କାଟିଥିଲେ। ଏଠାରେ ରହୁଥିବା ପ୍ରାୟ ସମସ୍ତ ପ୍ରାଣୀ ବିଶ୍ୱରେ ଅତି ଦୁର୍ଲଭ ଓ ବିଲୁପ୍ତ ପ୍ରଜାତିର। ଏଠାରେ ଆପଣ ଏମିତି ଏକ ଜୀବ ଦେଖିବାକୁ ପାଇବେ ଯାହାର ସାମ୍ନା ପଟ ଘୋଡ଼ା ଭଳି ଏବଂ ପଛପଟଟି ଜେବ୍ରା ଭଳି। ବନତାରା ହେଉଛି ଅନନ୍ତ ଅମ୍ବାନୀଙ୍କ ଦ୍ୱାରା ପ୍ରତିଷ୍ଠିତ ଏପରି ଏକ ଚିଡ଼ିଆଖାନା, ଯେଉଁଠି ଭାରତ ସମେତ ବିଦେଶର ଅନେକ ବନ୍ୟପ୍ରାଣୀ ଉଦ୍ଧାର ହୋଇ ପାଳିତ ଓ ଚିକିତ୍ସିତ ହୋଇଥାନ୍ତି। ଗୁଜରାଟର ଜାମନଗରରେ ଏହାକୁ 3000 ଏକର ପରିବ୍ୟାପ୍ତ ଜମିରେ ନିର୍ମାଣ କରାଯାଇଛି। ଏହା ଏକ ପ୍ରକାର ପଶୁ ସଂରକ୍ଷଣ ଏବଂ ଉଦ୍ଧାର କେନ୍ଦ୍ର। ଏଠାରେ ପ୍ରାୟ 2000ରୁ ଅଧିକ ପ୍ରଜାତି ଏବଂ 1.5 ଲକ୍ଷରୁ ଅଧିକ ଉଦ୍ଧାର କରାଯାଇଥିବା ବିଲୁପ୍ତ ପ୍ରାୟ ବିପଦଗ୍ରସ୍ତ ପଶୁ, ପକ୍ଷୀ, ସରୀସୃପ ଓ ଉଭୟଚର ପ୍ରାଣୀ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।